ଆଉ ଦିନକ ପରେ ତାତିରୁ ମିଳିବ ଆଶ୍ୱସ୍ତି। କାଲିଠୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଏପଟେ ମୌସୁମୀ ବାୟୁ ଏବେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ସକ୍ରିୟ ରହିଥିବା ବେଳେ ବର୍ତ୍ତମାନ ସମୟରେ ଏହା ଆଗକୁ ବଢ଼ିବା ପାଇଁ ପାଗ ଅନୁକୂଳ ରହିଛି। ଏହାରି ପ୍ରଭାବରେ ଆଗାମୀ ଦିନମାନଙ୍କରେ ଓଡ଼ିଶାରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା, ତା ସହିତ ଉତ୍ତର ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ପାଇଁ ସକ୍ରିୟ ହେବ ବର୍ଷା। ତା ସହିତ ପବନ ଏବଂ ବିଜୁଳି ଘଡ଼ଘଡ଼ି ସାରା ରାଜ୍ୟରେ ଦେଖାଇବ ଏହାର ଭୟଙ୍କର ପରିଣାମ ଏବଂ ତା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ମଧ୍ୟ ଆଶଙ୍କା ନେଇ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବିସ୍ତାରିତ ଆଲୋଚନା କରାଯାଇଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ ସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଦେଖିବାକୁ ମିଳିବ, ତେବେ ଏହି ମୌସୁମୀ ବର୍ଷା ଓଡ଼ିଶାର ଆଗାମୀ କେତେ ଦିନ ଧରି ଲାଗି ରହିବ, ଏହାକୁ ନେଇ କ'ଣ ରହିଛି ବଡ଼ ଖବର, ଚାଲନ୍ତୁ ଦେଖିବା। କିନ୍ତୁ ତା ଆଗରୁ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନଙ୍କର କେଉଁ ଜିଲ୍ଲା କମେଣ୍ଟ କରି ଜଣାନ୍ତୁ। ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଏହିପରି ଆହୁରି ତାତି ଆସନ୍ତା 24 ଘଣ୍ଟା ଯାଏଁ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିଲେ ମଧ୍ୟ ପାଗ ଅନୁକୂଳ ନଥିବାରୁ ଏହା ଆଗକୁ ବଢ଼ିପାରୁନଥିଲା। ତେବେ ଆସନ୍ତା 4ରୁ 5 ଦିନମାନଙ୍କରେ ମୌସୁମୀ ଅନ୍ୟ ଜିଲ୍ଲାଗୁଡ଼ିକୁ ଅଗ୍ରସର ହେବ ବୋଲି ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। ସେ କହିଛନ୍ତି, ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଉପକୂଳ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଛି। କିନ୍ତୁ ଆସନ୍ତା 48 ଘଣ୍ଟା ପରେ ଏଥିରୁ ବି ନିସ୍ତାର ପାଇବେ ସାରା ଓଡ଼ିଶାବାସୀ। ତେବେ ଗତ 24 ଘଣ୍ଟା ମଧ୍ୟରେ ସବୁଠୁ ଅଧିକା ତାପମାତ୍ରା ବାରିପଦା ଜିଲ୍ଲାରେ 43.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତା ସହିତ ଝାରସୁଗୁଡ଼ା, କେଉଁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ଗ୍ରୀଷ୍ମ ଏବଂ ଗୁଳୁଗୁଳି ଦେଖିବାକୁ ମିଳିଥିଲା। ଏହା ସହିତ ଗତ 24 ଘଣ୍ଟା ମଧ୍ୟରେ ସମ୍ବଲପୁରର ଜାମନଗିରିରେ 96.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତା ସହିତ ସୁନ୍ଦରଗଡ଼, ବରଗଡ଼, ଦେଓଗଡ଼, ସୋନପୁର ଏବଂ ବାଲେଶ୍ୱର ଜିଲ୍ଲାର କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ କାଳବୈଶାଖୀ ଝଡ଼ ମଧ୍ୟ କିଛି କିଛି ସ୍ଥାନରେ ଦେଖାଯାଉଛି। ତେବେ ଆସନ୍ତା 17 ତାରିଖ ପରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଉଛି। ତେବେ ଆହୁରି 4 ଦିନ ଯାଏଁ କିଛି ଜିଲ୍ଲାରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବା ନେଇ ପୂର୍ବାନୁମାନ କରାଯାଇଛି। ଉପକୂଳ ଓଡ଼ିଶାରେ ଉଷ୍ମ ଆର୍ଦ୍ର ଜଳବାୟୁ ରହିଥିବାରୁ ଗୁଳୁଗୁଳିର ପ୍ରଭାବ ବୃଦ୍ଧି ପାଇଛି। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କିଛି ଅଞ୍ଚଳରେ ଗରମ ଏବଂ ଗୁଳୁଗୁଳିର ମାତ୍ରା ଅଧିକା ପାଇବ। ଏସବୁ ଜିଲ୍ଲାଗୁଡ଼ିକରେ ହ୍ୟୁମିଡିଟି ଯାହାକି ଅଧିକା ରହୁଛି, ଏଣୁ ଆର୍ଦ୍ର ପରିସ୍ଥିତି ମଧ୍ୟ ଦେଖାଯିବ, ଯାହାଫଳରେ ଏଥିରେ ତାପମାତ୍ରା କମ୍ ରହିଲେ ମଧ୍ୟ ଗୁଳୁଗୁଳିର ମାତ୍ରା ଅଧିକା ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲାକୁ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ତା ସହିତ ପବନ ମଧ୍ୟ ବଢ଼ି 30ରୁ 40 କିଲୋମିଟର ବେଗରେ ରହିବ ଏବଂ ଘଡ଼ଘଡ଼ି ତା ସାଙ୍ଗକୁ ବିଜୁଳି ଅତି ପ୍ରବଳ ମାତ୍ରାରେ ଦେଖାଯିବ। ତେବେ ଆସନ୍ତା 18 ତାରିଖ ବେଳକୁ କେଉଁଝର, ମୟୂରଭଞ୍ଜ, ତା ସହିତ ଖୋର୍ଦ୍ଧା, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି ଏବଂ କୋରାପୁଟ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। କାଳବୈଶାଖୀ ଝଡ଼ ଏସବୁ ଜିଲ୍ଲାଗୁଡ଼ିକରେ ପ୍ରଚଣ୍ଡ ମାତ୍ରାରେ ଦେଖାଯିବ। ଏହା ସହିତ ପବନର ମାତ୍ରା ବଢ଼ି 30ରୁ 40 କିଲୋମିଟର ବେଗରେ ରହିଥିବାରୁ ଏହିସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ ଆସନ୍ତା 19 ତାରିଖ ବେଳକୁ ରାଜ୍ୟରେ ମୌସୁମୀ ପୁରା ସକ୍ରିୟ ହୋଇସାରିଥିବ। ପ୍ରଭାବରେ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ପ୍ରାୟ ଏକ ବିସ୍ତୃତି ଅଞ୍ଚଳରେ ବର୍ଷା ଦେଖାଯିବ। ଯଦି ଆମେ ଦେଖିବା, ତେବେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପବନର ବେଗ ଅଧିକା ରହିବ। ଏପରିକି ଗଛପତ୍ର ପଡ଼ି ରାସ୍ତା ମଧ୍ୟ ଅବରୋଧ ହୋଇପାରେ। ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ଅଧିକା ମାତ୍ରାରେ ମାରିବାର ସମ୍ଭାବନା ରହିଛି। ତା ସହିତ ବର୍ଷାର ପରିମାଣ ମଧ୍ୟ ଅଧିକା ରହିବ। ଏଣୁ ଆପଣମାନଙ୍କୁ ସତର୍କ ରହିବାକୁ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା 20 ତାରିଖ ବେଳକୁ ମୌସୁମୀ ଜନିତ ବର୍ଷା ଅଧିକା ମାତ୍ରାରେ ଦେଖାଯିବ। ସାରା ରାଜ୍ୟରେ ଅଗ୍ରସର ହୋଇସାରିଥିବା ମୌସୁମୀ। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରଭାବରେ ରାଜ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ସୋନପୁର, ନୂଆପଡ଼ା, ନୟାଗଡ଼, ଖୋର୍ଦ୍ଧା, ପୁରୀ, ସେପଟେ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳ ବର୍ଷା ଦେଖିବାକୁ ମିଳିବ। ତା ସହିତ ବିଜୁଳି ଘଡ଼ଘଡ଼ି ସାରା ଜିଲ୍ଲାଗୁଡ଼ିକରେ ମାରିବାର ସମ୍ଭାବନା ରହିଛି। ତା ସହିତ ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ତାପମାତ୍ରା ବା ଗରମ ଗୁଳୁଗୁଳି ମାତ୍ରାର କମିବ ଏବଂ ବର୍ଷାର ପରିମାଣ ଅଧିକା ରହିବ। ଏହିପରି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଦେଖାଯିବ ମୌସୁମୀ ଜନିତ ବର୍ଷା।